ଡିଭୋର୍ସ ପରେ ନୂଆ ବୟଫ୍ରେଣ୍ଡ ସହ ନତାଶା କାରରେ ବୁଲିଲେ, କଫି ଡେଟ୍ରେ ଗଲେ। ଦିଶା ପାଟନୀଙ୍କ ଏକ୍ସ ନତାଶାଙ୍କ ବୟଫ୍ରେଣ୍ଡ। ବାହାଘର ହେଲା, ପିଲା ଛୁଆ ହେଲା, ଆଉ ଏବେ ଛାଡ଼ପତ୍ରର ଖବର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବହୁ ଚର୍ଚ୍ଚିତ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶା ପାଣ୍ଡ୍ୟାଙ୍କ କଥା। ହଁ, ଏହା ସତ କଥା। ନତାଶା ପାଣ୍ଡ୍ୟା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ନିଜ ନାଁରୁ ପାଣ୍ଡ୍ୟାଙ୍କୁ ହଟାଇ ନତାଶା ଷ୍ଟାନକୋଭିକ୍ ରଖିଛନ୍ତି ଏବଂ ଏହାରି ଭିତରେ ଛାଡ଼ପତ୍ର ହେବାର ଗୁଜବ ମଧ୍ୟରେ ନତାଶା ଷ୍ଟାନକୋଭିକ୍ କ୍ୟାମେରା ଆଗରେ ନଜର ଆସିଥିଲେ। ସେ ବି ପୁଣି ଏକା ନୁହେଁ, ବରଂ ଏକ ଅନ୍ୟ ଯୁବକଙ୍କ ସହ, ଯାହାକି ଏବେ ସଭିଙ୍କୁ ଚକିତ କରିଛି। ତେବେ ନତାଶା ଆଲେକ୍ଜାଣ୍ଡର ଆଲେକ୍ସଲିକ୍ ନାମକ ଯୁବକଙ୍କ ସହ କ୍ୟାମେରାରେ ଦେଖା ହୋଇଥିଲେ ଏବଂ ହାର୍ଦ୍ଦିକଙ୍କ ସହ ବିଭାଜନ ହେବାର ଗୁଜବ ଉପରେ ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ। ତେବେ ଆଲେକ୍ଜାଣ୍ଡାର ଆଲେକ୍ସଲିକ୍ ପୂର୍ବରୁ ବଲିଉଡର ଅଭିନେତ୍ରୀ ଦିଶା ପାଟନୀଙ୍କ ପ୍ରେମିକ ବୋଲି ଶୁଣିବାକୁ ମିଳୁଛି। ପାଟନୀଙ୍କ ଗୁଜବ ପ୍ରେମିକା ଆଲେକ୍ଜାଣ୍ଡାର ଆଲେକ୍ସଲିକ୍ ମଧ୍ୟ ବହୁ ଅନୁରୋଧ ପାଇବା ପରେ ନତାଶାଙ୍କ ସହ ପୋଜ୍ କରୁଥିବା ଦେଖିବାକୁ ମିଳିଥିଲା, ଯାହା ମାମଲାକୁ ଆହୁରି ଆକର୍ଷଣୀୟ କରିଥାଏ। ଆଇପିଏଲ୍ 2024ରେ ହାର୍ଦ୍ଦିକ ତାଙ୍କର ଖେଳରେ ବେଶ୍ ଷ୍ଟ୍ରଗଲ୍ କରୁଛନ୍ତି। ଏମିତିକି ସ୍ୱାମୀଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ନତାଶା ବହୁବାର କ୍ରିକେଟ ଷ୍ଟାଣ୍ଡରେ ମଧ୍ୟ ନଜର ଆସିଥିଲେ। ନତାଶା ଏବଂ ହାର୍ଦ୍ଦିକ ମେ 2020ରେ ବିବାହ କରିଥିଲେ। ସେମାନଙ୍କ ଏକ 3 ବର୍ଷର ପୁଅ ଅଗସ୍ତ୍ୟ ଅଛି। ନିକଟରେ ନତାଶା ସେମାନଙ୍କ ଛାଡ଼ପତ୍ର ବିଷୟରେ କଳ୍ପନା ଜଳ୍ପନା ସୃଷ୍ଟି କରି ପାଣ୍ଡ୍ୟା ଉପନାମକୁ ହଟାଇ ଦେଇଥିଲେ। ତଥାପି ଆଲେକ୍ଜାଣ୍ଡର ଉଭୟ ନତାଶା ଏବଂ ଦିଶାଙ୍କ ପାଇଁ ଜଣେ ଭଲ ବନ୍ଧୁ ବୋଲି ଜଣାପଡ଼ିଛି। ଯେହେତୁ ତାଙ୍କ ବାହୁରେ ଦିଶାଙ୍କ ମୁହଁରେ ଏକ ଟାଟୁ ଅଛି, ସମସ୍ତେ ଅନୁଭବ କରୁଛନ୍ତି ଯେ ସେ ନିଶ୍ଚିତ ଭାବରେ ବଲିଉଡ ଡିଭା ସହିତ ଡେଟ୍ କରୁଛନ୍ତି। Bureau report, Odisha Bhaskar.